ଦହିବରା ଆଳୁଦମ ବହୁତ ବଢ଼ିଆ ବ୍ୟବସ୍ଥା କରିଛି ଲିପି ଆମର। ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି। ସମସ୍ତଙ୍କୁ ହାପି ହୋଲି। ମୁଁ ବର୍ତ୍ତମାନ ଅଛି କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟରେ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ସବୁ ଭୁଲିକିରି ଆଜି ଏନ୍ଜୟ କରନ୍ତୁ। ବର୍ଷକୁ ଥରେ ଏ ହୋଲି। ସମସ୍ତଙ୍କ ଭିତରେ ଭେଦ ବିଚାର, ରାଗ, ଅଭିମାନ ସବୁ କିଛି ଇଏ କରିକିରି ଆପଣମାନେ ଆଜି ଏନ୍ଜୟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ହୋଲି। ଦେଖୁଛନ୍ତି, ଆଜି ଆମେ ମେଡିକାଲରେ ଅଛୁ, ଏସ୍ ଯେଉଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡରେ। ଏଠି ଆମର ମହାମାନ୍ୟ ଯେଉଁ ଅଭି ଭାଇ ଅଛନ୍ତି, ତାଙ୍କ ସହଯୋଗରେ ଆଜି 5000 ଲୋକଙ୍କର ଖାଇବା ପିଇବା ରୋଷେଇ ଚାଲିଛି। ଶିଖଉଛି କିଏ ଏମିତି? ଏଠି ରୋଷେଇ ଚାଲିଛି ଦେଖନ୍ତୁ। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁକି ଏଠି ଖାଦ୍ୟ ପ୍ରସ୍ତୁତ କରାଯାଉଛି। ପ୍ରତିବର୍ଷ ହୋଲିରେ ଆମର ଏଇଠି ପ୍ରୋଗ୍ରାମଟି ଭଲ ଭାବରେ କରନ୍ତି ଭାଇ, ଅଭି ଭାଇ, ଆଉ ଆମେ ସମସ୍ତଙ୍କୁ ସାଦରେ ଡାକନ୍ତି। ଆମେ ସହଯୋଗ କରୁ। ସମସ୍ତେ ଆସିଲେଣି ଧୀରେ ଧୀରେ। ହାପି ହୋଲି। ଆଜି ହୋଲିରେ କିଛି କହ।
କ'ଣ କହିବା, ଯାହା ହଉ ବାପାଙ୍କର ଭାଇମାନଙ୍କର ସହଯୋଗରେ ଆଜି ପ୍ରାୟ 6000 ଉର୍ଦ୍ଧ୍ୱ ଖାଦ୍ୟ ବଣ୍ଟନ ଯିବ। ଅନେକ ଲୋକଙ୍କ ମୁହଁରେ ଆହାର ଦେବା ପାଇଁ ଏ ଅଭି ଭାଇଙ୍କର।
ଆମେ ବର୍ତ୍ତମାନ କ୍ୟାନ୍ସର ୱାର୍ଡରେ ଅଛୁ ନାଇଁ, ଆଚାର୍ଯ୍ୟ ହରିହର କ୍ୟାନ୍ସର।
ବହୁତ ଖୁସି ଲାଗୁଛି।
ଇଏ ହଉଛନ୍ତି ଆମର ଯୋଉ କହନ୍ତିନି ଗୁରୁ ଭାଇ, ଆଉ କଟକରେ ସବୁଠାରୁ ମହାନ ବ୍ୟକ୍ତି ଓଡ଼ିଶାରେ, ଖାଲି କଟକରେ ନୁହେଁ, ସାରା ଓଡ଼ିଶାରେ, ସାରା ଭାରତରେ ବି। ଦେଖୁଛନ୍ତି, ଆମର ଆରମ୍ଭ ହେଇନାହିଁ, ଆଉ ଟିକେ ଡେରି ହବ। ଠିକ 10:30 ବେଳକୁ ବଣ୍ଟା ବଣ୍ଟି ହବ ଖାଦ୍ୟ। ସେଇଠି ଠିଆ ହେଇଗଲେ ମାଉସୀ ରହିଗଲେ ସମସ୍ତେ।
ସେଠି କଣ ଜାମ୍ କେବେ ହେଲା? ଜାମ୍ କାଇଁ ହଉଛି? ହଁ, ଭାତ ଭାତ ଭାତ।
ଖାଇବା ଦିଆହଉଛି। ଭାଇ ଗଲେ ସିଆଡ଼େ ବା, କହିଲେ ମୁଁ ଯାଉଛି, ଆସୁଛି। ଆଉ ବସନ୍ତୁ। ବାସୁ ବି ଯାଇଛି ସାଙ୍ଗରେ, ବାସୁ ସାଙ୍ଗରେ ଭାଇ ଗଲେ। ହ୍ୟାଲୋ, ହାଇ, ଦେଖନ୍ତୁ ସମସ୍ତେ ମତେ କେମିତି ଭୂତ ବନେଇ ଦେଇଛନ୍ତି। ଗଲା ବେଳକୁ, ବାହାରିଲା ବେଳକୁ ଆଉ ରଖିନାହାନ୍ତି ଏଇ ଛୁଆ ଗୁଡାକ। ଦେଖୁଛନ୍ତି, ଏ ସାନ ଭାଇ ଗୁଡା ସବୁ ଏତେ ଦୁଷ୍ଟ ହଉଛନ୍ତି ବାହାରିଲା ବେଳକୁ। ଏ ଦେଖନ୍ତୁ ଗୋଟେ ହିରୋଇନ, ଆଉ ସେଇଠି ତ ପୁରା ଆମର ମେନ୍ ହିରୋଇନ ବସିଛନ୍ତି, ଭାଉଜ ରାଣୀ। ଆଉ ତା ପାଖକୁ ଆମର ଆଉ ଗୋଟେ ଝିଅ, ସମସ୍ତେ ଏଇଠି ଅଛନ୍ତି। ସରିଲାଣି ପ୍ରୋଗ୍ରାମ, ପାଖାପାଖି ସରିବା ହେଲାଣି, ସମସ୍ତେ ବାହାରିଲେଣି ଘରକୁ। ତ ଟିକେ ଏନ୍ଜୟ କରୁଛନ୍ତି। ରଖିଲି, ଜୟ ଜଗନ୍ନାଥ।